ରେଢ଼ାଖୋଲରେ କଲରାପତରିଆ ବାଘର ଆତଙ୍କ। ଗାଁ ନିକଟ ଜଙ୍ଗଲରେ କଲରାପତରିଆ ବାଘ ଗାଈକୁ ମାରି ଖାଇଥିବା ନେଇ ସୂଚନା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ତଦନ୍ତ କରୁଛି। ସୂଚନା ଅନୁସାରେ ଗତ 2 ଦିନରେ ଗୋଟିଏ ଗାଈ, 3ଟି ଛେଳି ଶିକାର କରୁଛି ଇଏ କଲରାପତରିଆ ବାଘ।
ସେ ମୁଇଁ ନ୍ୟୁଜ୍ ପତ୍ର ଦିନେ କରବି।
ଗାଁରେ ପୁରାପୁରି ଆତଙ୍କର ମାହୋଲ ରହିଛି। ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଏ କଥା ପ୍ରକଟ ହୋଇଛି କି କଲରାପତରିଆ କେମିତି ଆତଙ୍କ ମଚେଇଛି, ରେଢ଼ାଖୋଲରେ ଇଏ କଲରାପତରିଆ ବାଘର ଆତଙ୍କ ଦେଖିବାକୁ ମିଳିଛି।
ପୁରା ତ ଭୟ ଅଛି। କାଲି ଗାଈ ଚରେଇ ନେଇଥିଲେ, ସେଠି କଲରାପତରିଆ ବାଘ ଚାବିଦେଲା ଗାଈଟା, ସ୍ପଟ ସେଠି ମରିଗଲା। ବୋଲେ ବହୁତ ଭୟ ଲାଗୁଛି ଆମକୁ। ଆମେ ଚାଷୀ ମୂଲିଆ ଲୋକ, ଗାଈ କ୍ଷୀର ବିକିକି ଚଳୁଛନ୍, ତାହେଲେ ଚାଷ କରୁଛନ୍, ହେଲେ ବହୁତ ଭୟ ଲାଗୁଛି। ଏମିତି ଯଦି ହେଲା, କ୍ଷତି ହେଲେ ତାର ଚାଷୀ ସହି ନାଇଁ ପାରେ, ଆଉ କାଁ କର୍ମା।
ଅରୂପାନନ୍ଦ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରୂପାନନ୍ଦ, ରେଢ଼ାଖୋଲରେ କଲରାପତରିଆ ବାଘର ଆତଙ୍କ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ରହିଛି। ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଲାଣି କି? ଏ କଲରାପତରିଆ ବାଘକୁ କାବୁ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ ସୌମ୍ୟା, 2 ଦିନ 3 ଦିନ ହେଲାଣି ସେଇ ଅଞ୍ଚଳରେ ବାଘର ଆତଙ୍କ ଖେଳିଛି। ପୂର୍ବରୁ 3 ଗୋଟି ଛେଳି ଖାଇଥିବା ବେଳେ ଗତକାଲି ବିଳମ୍ବିତ ସନ୍ଧ୍ୟା ବେଳକୁ ଗୋଟିଏ ଗାଈକୁ ଆକ୍ରମଣ କରିଛି। ଗାଈକୁ ଖାଇପାରିନି, ମାରିକି ଛାଡି ଚାଲି ଯାଇଛି। ଲୋକମାନେ ଗାଈ ଚରେଇଲା ଟାଇମରେ ଗୋଟେ ଗାଈକୁ ଧରି ନେଇଥିଲା ବାଘ। କିଛି ଲୋକ ଚିତ୍କାର କଲା ପରେ ସେ ଗାଈକୁ ଛାଡିକି ପଳେଇ ଯାଇଛି। ଘଟଣାସ୍ଥଳରେ ଆଜି ସକାଳୁ ଯେତେବେଳେ ବନ ବିଭାଗକୁ ଖବର ଦିଆଯାଇଛି, ବନ ବିଭାଗ ଅଧିକାରୀମାନେ ଯାଇକି ଘଟଣାସ୍ଥଳରେ ତଦନ୍ତ ଜାରି କରିଛନ୍ତି। କେବଳ ପାଦ ଚିହ୍ନ ମିଳି, କୋଉ ପ୍ରକାର ବାଘ ଏପର୍ଯ୍ୟନ୍ତ ଜଣା ପଡିନି। ଯାହା ଗ୍ରାମବାସୀ କହୁଛନ୍ତି କଲରାପତ୍ରିଆ ବାଘ ବୋଲିକି କହୁଛନ୍ତି। ସୌମ୍ୟା।
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି, ୟାରି ଭିତରେ ଗୋଟିଏ ବଡ଼ କଥା କି କଲରାପତରିଆ ବାଘ କେମିତି ଆତଙ୍କ ମଚେଇଛି, ବାଘ ଗାଈ ଏବଂ ଛେଳିର ଶିକାର କରୁଥିବା କଥା କୁହାଯାଉଛି। ସ୍ଥାନୀୟ ଅଞ୍ଚଳରେ ଭୟର ମାହୋଲ। ଅନ୍ୟପଟେ ବନ ବିଭାଗ ଟିମ୍ କେମିତି ଯଥାଶୀଘ୍ର ଇଏ କଲରାପତରିଆକୁ ବାଘକୁ କାବୁ କରୁ, ସେ ନେଇ ସ୍ଥାନୀୟ ଲୋକଙ୍କର ଦାବି ଜୋର ଧରିଛି।
କ୍ୱାର୍ଟର ଦେଇଛି କିଏ? ନା ଡିଏଫଓ କି ତମର କିଛି ଯାଇକିରି ଅଫିସରେ ସବୁବେଳେ ରାତି ଅଧିଆ ଯାଉଥିବ, ଏମିତି କହିଲି ପୁରା। ରାତି ଅଧିଆ ବୋଧେ ଯାଉଥିଲ ତ।
ରେଢ଼ାଖୋଲରେ କଲରାପତରିଆ ବାଘର ଆତଙ୍କ। ଗାଁ ନିକଟ ଜଙ୍ଗଲରେ କଲରାପତରିଆ ବାଘ ଗାଈକୁ ମାରି ଖାଇଥିବା ନେଇ ସୂଚନା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ତଦନ୍ତ କରୁଛି। ସୂଚନା ଅନୁସାରେ ଗତ 2 ଦିନରେ ଗୋଟିଏ ଗାଈ, 3ଟି ଛେଳି ଶିକାର କରୁଛି ଇଏ କଲରାପତରିଆ ବାଘ।
ସେ ମୁଇଁ ନ୍ୟୁଜ୍ ପତ୍ର ଦିନେ କରବି।
ଗାଁରେ ପୁରାପୁରି ଆତଙ୍କର ମାହୋଲ ରହିଛି। ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଏ କଥା ପ୍ରକଟ ହୋଇଛି କି କଲରାପତରିଆ କେମିତି ଆତଙ୍କ ମଚେଇଛି, ରେଢ଼ାଖୋଲରେ ଇଏ କଲରାପତରିଆ ବାଘର ଆତଙ୍କ ଦେଖିବାକୁ ମିଳିଛି।
ପୁରା ତ ଭୟ ଅଛି। କାଲି ଗାଈ ଚରେଇ ନେଇଥିଲେ, ସେଠି କଲରାପତରିଆ ବାଘ ଚାବିଦେଲା ଗାଈଟା, ସ୍ପଟ ସେଠି ମରିଗଲା। ବୋଲେ ବହୁତ ଭୟ ଲାଗୁଛି ଆମକୁ। ଆମେ ଚାଷୀ ମୂଲିଆ ଲୋକ, ଗାଈ କ୍ଷୀର ବିକିକି ଚଳୁଛନ୍, ତାହେଲେ ଚାଷ କରୁଛନ୍, ହେଲେ ବହୁତ ଭୟ ଲାଗୁଛି। ଏମିତି ଯଦି ହେଲା, କ୍ଷତି ହେଲେ ତାର ଚାଷୀ ସହି ନାଇଁ ପାରେ, ଆଉ କାଁ କର୍ମା।
ଅରୂପାନନ୍ଦ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରୂପାନନ୍ଦ, ରେଢ଼ାଖୋଲରେ କଲରାପତରିଆ ବାଘର ଆତଙ୍କ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ରହିଛି। ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଲାଣି କି? ଏ କଲରାପତରିଆ ବାଘକୁ କାବୁ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ ସୌମ୍ୟା, 2 ଦିନ 3 ଦିନ ହେଲାଣି ସେଇ ଅଞ୍ଚଳରେ ବାଘର ଆତଙ୍କ ଖେଳିଛି। ପୂର୍ବରୁ 3 ଗୋଟି ଛେଳି ଖାଇଥିବା ବେଳେ ଗତକାଲି ବିଳମ୍ବିତ ସନ୍ଧ୍ୟା ବେଳକୁ ଗୋଟିଏ ଗାଈକୁ ଆକ୍ରମଣ କରିଛି। ଗାଈକୁ ଖାଇପାରିନି, ମାରିକି ଛାଡି ଚାଲି ଯାଇଛି। ଲୋକମାନେ ଗାଈ ଚରେଇଲା ଟାଇମରେ ଗୋଟେ ଗାଈକୁ ଧରି ନେଇଥିଲା ବାଘ। କିଛି ଲୋକ ଚିତ୍କାର କଲା ପରେ ସେ ଗାଈକୁ ଛାଡିକି ପଳେଇ ଯାଇଛି। ଘଟଣାସ୍ଥଳରେ ଆଜି ସକାଳୁ ଯେତେବେଳେ ବନ ବିଭାଗକୁ ଖବର ଦିଆଯାଇଛି, ବନ ବିଭାଗ ଅଧିକାରୀମାନେ ଯାଇକି ଘଟଣାସ୍ଥଳରେ ତଦନ୍ତ ଜାରି କରିଛନ୍ତି। କେବଳ ପାଦ ଚିହ୍ନ ମିଳି, କୋଉ ପ୍ରକାର ବାଘ ଏପର୍ଯ୍ୟନ୍ତ ଜଣା ପଡିନି। ଯାହା ଗ୍ରାମବାସୀ କହୁଛନ୍ତି କଲରାପତ୍ରିଆ ବାଘ ବୋଲିକି କହୁଛନ୍ତି। ସୌମ୍ୟା।
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି, ୟାରି ଭିତରେ ଗୋଟିଏ ବଡ଼ କଥା କି କଲରାପତରିଆ ବାଘ କେମିତି ଆତଙ୍କ ମଚେଇଛି, ବାଘ ଗାଈ ଏବଂ ଛେଳିର ଶିକାର କରୁଥିବା କଥା କୁହାଯାଉଛି। ସ୍ଥାନୀୟ ଅଞ୍ଚଳରେ ଭୟର ମାହୋଲ। ଅନ୍ୟପଟେ ବନ ବିଭାଗ ଟିମ୍ କେମିତି ଯଥାଶୀଘ୍ର ଇଏ କଲରାପତରିଆକୁ ବାଘକୁ କାବୁ କରୁ, ସେ ନେଇ ସ୍ଥାନୀୟ ଲୋକଙ୍କର ଦାବି ଜୋର ଧରିଛି।
କ୍ୱାର୍ଟର ଦେଇଛି କିଏ? ନା ଡିଏଫଓ କି ତମର କିଛି ଯାଇକିରି ଅଫିସରେ ସବୁବେଳେ ରାତି ଅଧିଆ ଯାଉଥିବ, ଏମିତି କହିଲି ପୁରା। ରାତି ଅଧିଆ ବୋଧେ ଯାଉଥିଲ ତ।